ଆଜି ମହାନ ବିପ୍ଳବୀ କମ୍ରେଡ଼ ରେବତୀ ବଲ୍ଲଭ ମହାନ୍ତିଙ୍କର ତୃତୀୟ ବାର୍ଷିକୀ ସ୍ମୃତି ଦିବସ ଏବଂ ଏହି ଦିବସରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହିତ ଲୋକଙ୍କର ମୌଳିକ ସମସ୍ୟାକୁ ନେଇକି ଏକ ଗଣଧାରଣା ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଅନୁଷ୍ଠିତ କରାଯାଇଛି। ଏବଂ ଯେତେବେଳେ ଆମ ଦେଶର ଲୋକଙ୍କର ଜମି, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟସେବା, ସାମାଜିକ ନିରାପତ୍ତା, ଉତ୍ତମ ପରିବେଶ ଏବଂ ମହିଳାଙ୍କୁ ସମାନ ଅଧିକାର ପାଇଁ ଲଢ଼େଇ ଚାଲିଛି ଏବଂ ଲୋକେ ସେମାନଙ୍କର ଅଧିକାର ପାଇବା ପାଇଁ ଲଢ଼େଇ ଜୋରଦାର କରୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଆମ ସରକାର କେବଳ ନାଗରିକ ସଂଶୋଧନ ଆଇନ ବା ଏନ୍ଆର୍ସି, ଏନ୍ପିଆର୍, ୟା ସହିତ ପୁରାପୁରି ରାମ ମନ୍ଦିର ବା ପ୍ରତିମୂର୍ତ୍ତି ତିଆରି କରିବା ଏବଂ ପୁରା ପ୍ରତିମୂର୍ତ୍ତି ତିଆରି କରିବା ସହିତ ବିଭିନ୍ନ ସହରର ବିଭିନ୍ନ ସ୍ଥାନର ନାଁ ବଦଳାଇବା, ଏଇ ଯେଉଁ ରାଜନୀତି କରି ଲୋକଙ୍କର ମୌଳିକ ଅଧିକାର ବା ମୌଳିକ ସମସ୍ୟାରୁ ଦୂରେଇ ଯାଉଛନ୍ତି, ଏହାର ପ୍ରତିବାଦ କରିକି ଆମେ ଆଜି ଏହି ଧାରଣା ଦେବା ସହିତ ଏବଂ ଏସବୁ ମୌଳିକ ସମସ୍ୟା ସରକାର ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ଏକ ନୂଆ ସମାଜ ଯେଉଁ କଥା ସାଥୀ ରେବତୀ ବଲ୍ଲଭ ମହାନ୍ତିଙ୍କ ସ୍ୱପ୍ନ ଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ବା ସେ ସ୍ୱପ୍ନକୁ ସାକାର କରିବା ଆଭିମୁଖ୍ୟ ନେଇକି ଏ ସ୍ମୃତି ସଭା ବା ଧାରଣା ଅନୁଷ୍ଠିତ ହେଉଛି।